ଦାଦନ ଶ୍ରମିକ ହେବେ ଡାକ୍ତର। ୟୁଟ୍ୟୁବରୁ ପାଠ ପଢ଼ି ନିଟ୍ ପରୀକ୍ଷାରେ ପାଇଛନ୍ତି ସଫଳତା। ନବରଙ୍ଗପୁର ଜିଲ୍ଲାର ଜଣେ ଆଦିବାସୀ ଛାତ୍ର ଯୁବକଙ୍କର ଏହି ସଫଳତାକୁ ନେଇ ଏବେ ଜିଲ୍ଲା ସାରା ଚର୍ଚ୍ଚା। ହେଲେ ଆଗକୁ ବ୍ୟୟବହୁଳ ଡାକ୍ତରୀ ଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ଏହି ମେଧାବୀ ଛାତ୍ର ଡାକ୍ତରୀ ଶିକ୍ଷା ପାଇଁ ସରକାରୀ ସହାୟତା ଅପେକ୍ଷାରେ। ଦେଖିବା ଏହି ରିପୋର୍ଟ।
ସେ ହେଉଛନ୍ତି ସଂଘର୍ଷ ଏବଂ ସଫଳତାର ନିଦର୍ଶନ। ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣା। ନା ତାଙ୍କ ପାଖରେ ସମ୍ବଳ ଥିଲା, ନା କାହାର ସହାୟତା। ତଥାପି କଷ୍ଟସାଧ୍ୟ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଦିବାସୀ ଛାତ୍ର। ଆମେ କହୁଛୁ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ସଦର ବ୍ଲକ ଭତରା ସାହିର ଦଳେଶ୍ୱର ପୂଜାରୀଙ୍କ କଥା। ଦଳେଶ୍ୱର ଚଳିତ ବର୍ଷ 376 ନମ୍ବର ରଖି ଏମବିବିଏସ୍ ପଢ଼ିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଦଳେଶ୍ୱରଙ୍କୁ ଏଠାରେ ପହଞ୍ଚିବାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ପିଲାବେଳୁ ବାପାଙ୍କୁ ଦେଖିନାହାନ୍ତି ଦଳେଶ୍ୱର। ମା କାଞ୍ଚନ ପର ଘରେ ମୂଲ ଲାଗି ପୁଅକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼େଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରେ 80% ନମ୍ବର ରଖିବା ସତ୍ତ୍ୱେ ଅର୍ଥ ଅଭାବରୁ କୌଣସି କଲେଜରେ ନାଁ ଲେଖାଇ ପାରିନଥିଲେ ଦଳେଶ୍ୱର। ହେଲେ ଜଣେ ସ୍ୱେଚ୍ଛାସେବୀ ମଳୟ ପାଣିଗ୍ରାହୀ ତାଙ୍କୁ ଆର୍ଥିକ ସହାୟତା ଦେଇ ଯୁକ୍ତ 2 ବିଜ୍ଞାନ ପଢ଼ାଇଥିଲେ। ଏଥିରେ 88% ନମ୍ବର ରଖି ଦଳେଶ୍ୱର କୃତିତ୍ୱ ହାସଲ କରିଥିଲେ। ଉଚ୍ଚ ଶିକ୍ଷା ପାଇଁ ମନରେ ପ୍ରବଳ ଆଗ୍ରହ ଥିଲେ ବି ଅର୍ଥ ଅଭାବ ଯୋଗୁଁ ଶିକ୍ଷା ଗ୍ରହଣ କରିନପାରି ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଚାଲିଯାଇଥିଲେ। ନିଜ ରୋଜଗାର ଟଙ୍କାରେ ବହି, ଖାତା ଏବଂ ସ୍ମାର୍ଟଫୋନ୍ କିଣି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ବିନା କୌଣସି କୋଚିଂରେ କେବଳ ୟୁଟ୍ୟୁବରୁ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରି ତୃତୀୟ ପ୍ରୟାସରେ ସେ ନିଟ୍ରେ ସଫଳତା ପାଇଛନ୍ତି।
ସ୍ୱପ୍ନ ପୁରା ହେଲା ଭଳିଆ ଲାଗୁଛି, କିନ୍ତୁ ଅଧାରେ ରହିଯାଇଛି। କାରଣ କଲେଜ ପାଠ ପଢ଼ିବା ପାଇଁ ଯେତିକି ପଇସା ଖର୍ଚ୍ଚ ହେବ, ତାର 1% ବି ମୁଁ କିମ୍ବା ମୋ ମା' ଆଫୋର୍ଡ଼ କରିପାରିବୁ ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ତଥା ସହୃଦୟ ବ୍ୟକ୍ତିଙ୍କୁ ନିବେଦନ କରିବି ଯେ ସେ ଯଦି ମୋତେ ମୋ ପଢ଼ାରେ କିଛି ସାହାଯ୍ୟ କରିବେ, ତାହେଲେ ମୁଁ ନିଜର ଆଶାକୁ ପୂରଣ କରିପାରିବି ଏବଂ ଗୋଟିଏ ଡକ୍ଟର ହେଇପାରିବି।
10th pass କଲା ପରେ ଆଉ ପିଲା ପଇସା ପତ୍ର ତ ନାହିଁ, ଦେଖୁଛି ଘରର ଅବସ୍ଥା। ତାପରେ ସେ ଦାଦନ ଖଟିବା ପାଇଁ ଗଲା। ଅଛି ସାର୍, କିନ୍ତୁ ଆମ ପାଖରେ ତ ଗୋଟେ ଟଙ୍କାଟିଏ ନାହିଁ, କ'ଣ କରିବି? ମୋତେ ସେୟା ଦୁଃଖ ଲାଗୁଛି। ଭଗବାନ ହିଁ ତାଙ୍କର ସାହା ଭରସା ହେବେ।
ନିଟ୍ କାଉନସିଲିଂ ଶେଷ ପରେ ଦଳେଶ୍ୱରଙ୍କୁ କୋରାପୁଟ ମେଡିକାଲ କଲେଜରେ ମିଳିଛି ସିଟ୍। ହେଲେ ଦୁଃଖ ଏବଂ ପରିତାପର ବିଷୟ, ମେଡିକାଲ କଲେଜରେ ଆଡମିସନ ପାଇଁ ଦଳେଶ୍ୱରଙ୍କ ପାଖରେ ଅର୍ଥ ନାହିଁ। ଆଡମିସନ ପାଇଁ ବର୍ଷକୁ 38,000 ଟଙ୍କା, ହଷ୍ଟେଲ ଫିସ୍, ୟୁନିଫର୍ମ, ବହି ଖାତା, ଡାକ୍ତରୀ ସରଞ୍ଜାମ ଆଦି ପାଇଁ 5 ବର୍ଷରେ ହାରାହାରି 7 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା ସେ କେଉଁଠୁ ଯୋଗାଡ଼ କରିବେ ଏବଂ ଡାକ୍ତର ହେବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଦଳେଶ୍ୱର। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଏମବିବିଏସ୍ ପାଇଁ ଦେଖିଥିବା ସ୍ୱପ୍ନ ସାକାର ହେବା ନେଇ ଆଶଙ୍କା ଦେଖାଦେଇଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାଙ୍କ ଡାକ୍ତରୀ ପାଠପଢ଼ା ଦାୟିତ୍ୱ ନେଲେ ଜଣେ ଗରିବ ମେଧାବୀ ଛାତ୍ରଙ୍କ ଭବିଷ୍ୟତ ଉଜ୍ଜଳମୟ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ କହିଛନ୍ତି।
ପାଠ ଯେମିତି ସମ୍ପୂର୍ଣ୍ଣ ଭାବରେ ସେ ସଫଳତାର ସହିତ ପାସ୍ କରିକି ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଭଲ ଡାକ୍ତର ହେଇକି ବାହାରିବ ଏବଂ ଆମର ଏଇ ନବରଙ୍ଗପୁର ଭଳିଆ ଅନୁନ୍ନତ ଜିଲ୍ଲାରେ ନିଜର ସେବା ଦେଇପାରିବ, ସେଥିପାଇଁ ଆମେ ସବୁବେଳେ ତାକୁ ସାହାଯ୍ୟ କରିବା ପାଇଁ ଆଗଭର ହେଇକି ଅଛୁ।
ଏଇଟା ନେଇକି ଗର୍ବ ଆମର ଅଞ୍ଚଳର ପିଲା ଗୋଟେ ଆଦିବାସୀର, ତାର ମା କୁଲି କରିକି ତାକୁ ବଡ଼ କରିକି କେମିତି ମଣିଷ କରିକି ସେ ଆଗକୁ କାଢ଼ିଛି, ସେଥିପାଇଁ ଆମ ଅଞ୍ଚଳର ସମସ୍ତ ଇଏକୁ ଗର୍ବ। ଆଉ
ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଲକ୍ଷ୍ୟ ସାଧନ କିଭଳି ହୋଇପାରିବ, ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦଳେଶ୍ୱର। କେବଳ ତେନ୍ତୁଳିଖୁଣ୍ଟି ନୁହେଁ, ସମଗ୍ର ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ ଦଳେଶ୍ୱର ହେଉଛନ୍ତି ପ୍ରେରଣା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।